ନମସ୍କାର। DTVର ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ତଡ଼ିତ ପ୍ରସାଦ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମଧୁମେହ ବା ଡାଇବେଟିସ୍ ରୋଗର ତିନୋଟି ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯଥା ଡାଇବେଟିସ୍ କିପରି ହୁଏ, କେଉଁ କେଉଁ ଅଙ୍ଗକୁ ହୁଏ, ତଥା ଡାଇବେଟିସ୍ର ପ୍ରତିରୋଧ ବା ପ୍ରିଭେନ୍ସନ୍ କିପରି କରାଯିବ। କିନ୍ତୁ ଆମେ ଆଜି ଗୋଟେ ନୂଆ ଜିନିଷ ଡିସ୍କସନ୍ କରିବା, ଯଥା ଡାଇବେଟିସ୍ର ରୋଗ ନିରୂପଣ ଆମେ କିପରି କରିବା ବା ଡାଇଗ୍ନୋସିସ୍ କିପରି କରିବା। ଆମେ ତ ଜାଣିଛେ ଯେ ଡାଇବେଟିସ୍ ଦୁଇ ପ୍ରକାରର, ଯଦିଓ WHO 6 ପ୍ରକାର କରିଛି, କିନ୍ତୁ ମୁଖ୍ୟତଃ ଆମର ଦେଖାଯାଏ ଦୁଇ ପ୍ରକାର, ଟାଇପ୍ 1 ଏବଂ ଟାଇପ୍ 2। ଆଉ ଗୋଟେ ହେଉଛି ଗର୍ଭାବସ୍ଥାର ଡାଇବେଟିସ୍, ଯେଉଁଟାକି କମନ୍ ବି ଅଛି। ତେଣୁ ଆମେ ମୁଖ୍ୟତଃ ଏଇ ତିନୋଟି ରୋଗକୁ ଆମେ ଡାଇଗ୍ନୋସିସ୍ କରୁଛୁ ଆଜିକାଲି। ଏବଂ ଡାଇବେଟିସ୍ ଟାଇପ୍ 1 ତ ବହୁତ କମ୍ ବୟସ ପିଲା ଏବଂ ଆଡୋଲସେନ୍ସ ମାନଙ୍କ ଭିତରେ ଦେଖାଯାଏ, କିନ୍ତୁ ଟାଇପ୍ 2 ଡାଇବେଟିସ୍ ମୁଖ୍ୟତଃ ପ୍ରୌଢ଼ ବ୍ୟକ୍ତି ଏବଂ ତା ତଦୁର୍ଦ୍ଧ୍ୱ ଲୋକଙ୍କ ବୟସ ଲୋକଙ୍କ ଭିତରେ ଦେଖାଯାଏ। ତେଣୁ ମୋର ଏଠି କହିବାର ଏତିକି ଯେ ଆମେ କ'ଣ ଟାଇପ୍ 1 ଆଉ ଟାଇପ୍ 2 ଏବଂ ଗର୍ଭାବସ୍ଥାରେ ଥିବା ଡାଇବେଟିସ୍କୁ ଅଲଗା ଅଲଗା ଭାବରେ ଡାଇଗ୍ନୋସିସ୍ କରିବା? ଗର୍ଭାବସ୍ଥାରେ ଟିକିଏ ଅଲଗା ହେଇପାରେ, କିନ୍ତୁ ଆମେ ଆଜି ମୁଖ୍ୟତଃ ଟାଇପ୍ 1 ଆଉ ଟାଇପ୍ 2 କମନ୍ ଭାବରେ ନେଇ ଡାଇଗ୍ନୋସିସ୍ କିପରି କରାଯାଉଛି ସେଇଟା କରିବା। ଆମେ ଜାଣିଛେ ଆମ ରକ୍ତରେ ଲୋହିତ ରକ୍ତ କଣିକା ବା RBC, ଯେଉଁଟାକି ଆମର ଅକ୍ସିଜେନ୍ କ୍ୟାରି କରିଥାନ୍ତି, ସେମାନେ ଥାଆନ୍ତି। ତା'ର ଜୀବନକାଳ ହେଉଛି 120 ଦିନ। ତେଣୁ ସେମାନେ ଯେହେତୁ 120 ଦିନ ବଞ୍ଚିବେ, ମାନେ 3 ମାସ ବଞ୍ଚିବେ, ତେଣୁ ସେମାନେ ବି କିଛି ଗ୍ଲୁକୋଜ୍କୁ ଆବଜର୍ଭ କରିକି ରଖିଥାନ୍ତି। ସେଇ ପ୍ରକାର RBC ମାନଙ୍କୁ ଆମେ କହୁ ହେମୋଗ୍ଲୋବିନ୍ A1C ବା ଗ୍ଲାଇକେଲେଟେଡ୍ ହେମୋଗ୍ଲୋବିନ୍। ତେଣୁ ସେଇଟାକୁ ଆମେ ଯଦି ନିରୂପଣ କରିଦେଇପାରିବୁ, ସେଥିରୁ ଆମେ ବିଗତ 3 ମାସର ମଧୁମେହ ରୋଗର ପ୍ରଭାବ ଆମ ଦେହ ଉପରେ କ'ଣ ଅଛି ଆମେ ଜାଣିଦେଇପାରିବୁ। ତେଣୁ ଏହା ଏକ ମୁଖ୍ୟ ଅଙ୍ଗ ଭାବରେ ବର୍ତ୍ତମାନ ଡାଇଗ୍ନୋସିସ୍ରେ ୟୁଜ୍ ହେଉଛି। ତା ଛଡ଼ା ଆମର fasting blood sugar, 2 hour PPBS ବା ଖାଇବାର 2 ଘଣ୍ଟା ପରେ ବ୍ଲଡ଼ ସୁଗାର, ଆଉ ଗୋଟେ ରାଣ୍ଡମ୍ ବ୍ଲଡ଼ ସୁଗାର। ଯଦି କୌଣସି ରୋଗୀ ଆମ ପାଖକୁ ଆସିଲା, ପ୍ରିପେୟାର ହେଇକି ଆସିନି କି ଆମେ ଜାଣିନୁ, ହଠାତ୍ କିନା ଆମେ ଚାହୁଁ ତାର ଗୋଟେ ଦେଖିଦେବା ରାଣ୍ଡମ୍ ବ୍ଲଡ଼ ସୁଗାର। ତେଣୁ ଏଇସବୁ କ୍ରାଇଟେରିଆକୁ ନେଇ ଆମେ କରୁଛୁ। ତେଣୁ ମୁଖ୍ୟତଃ ଆମେ ଯଦି ଭାବିବା ଯେ ଆମେ ପୁରା ନର୍ମାଲ ଲୋକର କ'ଣ ଥିବ ଫାଷ୍ଟିଂ ଏବଂ ତା'ର ପୋଷ୍ଟ ପ୍ରାଣ୍ଡିଆଲ କେତେ ଥିବ, ତାହେଲେ ଆମେ ତାକୁ ଠିକ୍ ନର୍ମାଲ ବୋଲି କହିବା। ଏହା ମୁଖ୍ୟତଃ ଆମେ ଜାଣୁ ଯେ ନର୍ମାଲ ଲୋକର ଯଦି ଆମର 99 ତଳକୁ ଥିବ ଫାଷ୍ଟିଂ ଏବଂ 140 ତଳକୁ ଥିବ ଖାଇସାରିଲା ପରେ, ତାହେଲେ ସେ ନର୍ମାଲ ଅଛି। ଆଉ ତା'ର HbA1c ବା ଗ୍ଲାଇକୋଲେଟେଡ୍ ହେମୋଗ୍ଲୋବିନ୍ 5.6 ତଳକୁ ରହିଥିବା ଦରକାର। ତେଣୁ ଯଦି ଆମେ ଭାବିବୁ ପ୍ରି ଡାଇବେଟିସ୍ ବା ଡାଇବେଟିସ୍ର ପୂର୍ବାଭାସ ଅଛି, କେମିତି ଜାଣିବା ଯେ ତା'ର ଫାଷ୍ଟିଂ ବ୍ଲଡ଼ ସୁଗାର 126 ତଳକୁ ବା 100ରୁ 125 ଭିତରେ ରହୁଛି। ଯଦି ଆମେ ତା'ର ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ ନେବା ବା ଗ୍ଲୁକୋଜ୍ ଖୁଆଇକରି, ତାହେଲେ ତାହା ନିଶ୍ଚୟ 140ରୁ 199 ରହିବ। ଆଉ ତା'ର HbA1cର ପରିମାଣ 5.7ରୁ 6.4 ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଆମର ଡାଇବେଟିସ୍ ପୂର୍ଣ୍ଣ ରୂପରେ ହେଇଯାଇଛି ବୋଲି ଭାବିବା, ତାହେଲେ ଆମର HbA1c 5.7ରୁ ଉପରକୁ ଆସିଯିବ। ଆମେ ଦେଖିବୁ ତା'ର ଫାଷ୍ଟିଂ ବ୍ଲଡ଼ ସୁଗାର ନିଶ୍ଚୟ 126ରୁ ଅଧିକା ରହିଥିବ ଏବଂ ତା'ର ଯେଉଁଟା ଆମେ ଓରାଲ୍ ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ କରୁଛୁ 75 ଗ୍ରାମ ଗ୍ଲୁକୋଜ୍ ଦେଇକି, ସେଇଟା 200 ଉପରେ ଥିବ ଏବଂ ତା'ର ଗ୍ଲାଇକୋଲେଟେଡ୍ ହିମୋଗ୍ଲୋବିନ୍ 6.4ରୁ ତଦୁର୍ଦ୍ଧରେ ଥିବ। ତାହେଲେ ଆମେ ଜାଣିବା ଇଏ ହେଉଛି ପ୍ରକୃତରେ ଡାଇବେଟିସ୍ ରୋଗୀ। ତେଣୁ ଇଏ ତ ଗଲା ମୁଖ୍ୟତଃ ରକ୍ତ ଶର୍କରା ଦ୍ୱାରା ଆମେ ଜାଣିବା। ତା ଛଡ଼ା ଆମର କ'ଣ ପାରିପାର୍ଶ୍ୱିକ ଅନ୍ୟ କ'ଣ ସବୁ ଟେଷ୍ଟ ଅଛି ଯେଉଁଥିରୁ ଆମେ ଜାଣିବା ଯେ ଏ ଲୋକର ଡାଇବେଟିସ୍ ବି ଥାଇପାରେ। ଲୋକର ସିମ୍ପଟମ୍ ଅନୁସାରେ ବି ଆମେ ଜାଣୁ ଅନେକ ସମୟରେ ଏବଂ ସନ୍ଦେହ କରୁ ଏବଂ ତାପରେ ଆମେ ତାକୁ ପରୀକ୍ଷା କରୁ। ତେଣୁ ସେ ସିମ୍ପଟମ୍ ଗୁଡ଼ିକ ଆମେ ଖୋଜି ବାହାର ମାନେ ରୋଗୀକୁ ପଚାରି ବୁଝିବା, ଯଥା ତା'ର ବେଶୀ ଭୋକ ହେବା, ବେଶୀ ଶୋଷ ହେବା, ଅତ୍ୟଧିକ ପରିସ୍ରା ହେବା, ଦେହ ଦୁର୍ବଳ ଲାଗିବା ଏବଂ ଓଜନ କମିଯିବା ବିନା କୌଣସି କାରଣରୁ, ଏବଂ ତା'ର ହାତ ପାଦ ବେଳେବେଳେ ଛୁଞ୍ଚି ମାରିଲା ଭଳିଆ ଲାଗିବା ଏବଂ ସେଟା ଏକ ବଧିରା ହେଇଯିବା, ପାଦ ତଳେ କେତେବେଳେ ହଠାତ୍ କିନି ଘା ଦେଖାଦେବା, କେତେବେଳେ ପାଦ ମୁହଁ ଫୁଲିଯିବା ଯଥା କିଡ଼ନୀ ରୋଗର ଲକ୍ଷଣ ଦେଖାଯିବା, କି ମୁଣ୍ଡ ବୁଲେଇ ପଡ଼ିଯିବା, ଅତ୍ୟଧିକ ରକ୍ତଚାପ ହେଇଯିବା, କିମ୍ବା ତା'ର ଅତ୍ୟଧିକ ଶର୍କରା ପରିମାଣ ଯୋଗୁଁ ତା ଦେହରେ ବହୁତ ଦୁର୍ବଳ ଲାଗିବା ଏବଂ ମୁଣ୍ଡ ବୁଲେଇବା ଏବଂ ବେଳେବେଳେ ଅଚେତ ହେଇଯିବା, ଏଇ ଅବସ୍ଥା ବି ଦେଖାଦେଇଛି। ତେଣୁ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖି ଆମେ ରକ୍ତ ଶର୍କରା ନିହାତି କରିବା ଉଚିତ। ତାଙ୍କର ପରିସ୍ରା ପରୀକ୍ଷାରେ ବି ବହୁତ କିଛି ଜିନିଷ ଜାଣିପାରିବା। ପରିସ୍ରାରେ ଆମେ ଦେଖୁ ପରିସ୍ରାର ଶର୍କରା କେତେ ପରିମାଣରେ ଆସୁଛି, ତା ଛଡ଼ା ପରିସ୍ରାରେ ଆଲବୁମିନ୍ କେତେ ଆସୁଛି। ଆଉ ଯଦି ଆଲବୁମିନ୍ ନ ମିଳେ ଆମେ ସେଟାକୁ ମାଇକ୍ରାଲ ଟେଷ୍ଟ କରୁ, ଯେଉଁଟାକି ମାଇକ୍ରୋ ଆଲବୁମିନ୍, ଯେଉଁଟାକି ଆମକୁ କିଡ଼ନୀ ନଷ୍ଟର ବା ବୃକକ୍ ରୋଗ ଡାଇବେଟିସ୍ ଯୋଗୁଁ ହେଉଛି ବୋଲି ପୂର୍ବାଭାସ ବି ଦେଇଦିଏ। ଆଲବୁମିନ୍ ନଥିବ କିନ୍ତୁ ମାଇକ୍ରୋ ଆଲବୁମିନ୍ ପଜିଟିଭ୍ ଥିବ, ତେଣୁ ସେଇ ଟେଷ୍ଟଟା ଆମେ ନିହାତି ରୂପେ ପରିସ୍ରାରେ କରିଥାଉ। ତାପରେ ଆମେ ଆହୁରି ଅନେକ ଟେଷ୍ଟ ଅଛି ଯାହାକି ଆମେ କରିଥାଉ, ଯଥା ଆମର ରୋଗ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ଆଫେକ୍ଟ କରେ ସେଇ ସେଇ ପ୍ରକାରର ଆମେ ଟେଷ୍ଟ କରି ଚାଲୁ। ଯଦି ତା'ର ସେଇଗୁଡ଼ିକର ଆମେ କିଛି କମ୍ପ୍ଲେନ୍ ସନ୍ଦେହ କରୁ, ଯଥା ଯଦି ହାର୍ଟ ହେଇଥାଏ ତାହେଲେ ଆମେ ତା'ର ECG କରୁ, ତା'ର ହାର୍ଟର ଗୋଟେ ଇକୋ କରୁ ବା କମ୍ପ୍ୟୁଟର ଚେକଅପ୍ କରାଉ। ତାପରେ ହାର୍ଟର ଗୋଟେ ଆମେ ରକ୍ତରେ ଗୋଟେ ଅଛି ହାର୍ଟ ଫେଲିଓର, ସେଇଟା ବି ଟେଷ୍ଟ କରୁ, ରକ୍ତର ଗୋଟେ କେମିକାଲ ସେଇଟା ବି କରାଯାଏ, ବା ହାର୍ଟ ଆଟାକ୍ର ଗୋଟେ କେମିକାଲ ଅଛି ଟ୍ରପ୍ I ବା ଟ୍ରପ୍ ଟି, ସେଇଟା ବି କରାଇଥାଉ। କାରଣ ଡାଇବେଟିସ୍ରେ ଛାତି ପେନ୍ ବହୁତ କମ୍ ହୁଏ, ଯାହାଙ୍କର ବହୁତ ଡାଇବେଟିସ୍ ଏବଂ ଅଟୋନୋମିକ୍ ନ୍ୟୁରୋପାଥି ବୋଲି ଆମେ କହୁ, ବା ଯେଉଁ ଜିନିଷ ଗୁଡ଼ାକ ଆମର ଅଟୋମେଟିକ୍ ଚାଲିଛି ଦେହ ଭିତରେ, ଆଉ ସ୍ନାୟୁ ସଂଯୋଗ ଦ୍ୱାରା ସବୁକିଛି କାର୍ଯ୍ୟ ଚାଲିଛି, ସେ ସ୍ନାୟୁ ଗୁଡ଼ିକ ଖରାପ ହେଇଗଲେ ତେଣୁ ଆମେ ଛାତିର ବି ପୀଡ଼ା ହୁଏ ନାହିଁ, ତେଣୁ ସେଥିପାଇଁ ବି ଟେଷ୍ଟ କରାଯାଏ। ତା ଛଡ଼ା ଅନେକ ଲୋକଙ୍କୁ ଧୀରେ ଧୀରେ କମ୍ ଦେଖାଯାଏ, ହଠାତ୍ କିନି ଦେଖାଯାଏ, ତା ଛଡ଼ା କାଟରାକ୍ଟ ବି ହେଇଯାଏ। ତେଣୁ ଏମାନଙ୍କର ନେଇକି ଆଖି ବିଭାଗରେ ବା ଆଖି ଡାକ୍ତରଖାନାରେ ତାଙ୍କର ଫଣ୍ଡୋସ୍କୋପି କରାଯାଏ ବା ତାଙ୍କର ରେଟିନା ଦେଖାଯାଏ, ତାଙ୍କର ଲେନ୍ସ ପରୀକ୍ଷା କରାଯାଏ ବା ଆଖିର ଭିଜୁଆଲ୍ ଆକ୍ୟୁଟି ପରୀକ୍ଷା କରାଯାଏ, ସେଇଟା ଫଣ୍ଡୋସ୍କୋପି ବା ରେଟିନୋସ୍କୋପି କୁହାଯାଏ, ଏଗୁଡ଼ା ସବୁ ଦେଖାଯାଏ। ଏବଂ ଆଖିକୁ ନିହାତି କ୍ରମେ ଜଲ୍ଦି ଚିକିତ୍ସା କରି ତାକୁ ଅନ୍ଧତ୍ୱରୁ ମୁକ୍ତ କରାଯାଇପାରେ। ସେହିପରି ଆମେ ଯଦି ଦେଖିବା ଆଉ ଗୋଟିଏ ଅଙ୍ଗ, ସେ ହେଉଛି କିଡ଼ନୀ ବା ବୃକକ୍, ଯେଉଁଟାକି ଡାଇବେଟିସ୍ରେ ବହୁତ ପରିମାଣରେ ଆଫେକ୍ଟ ହୁଏ। କିଡ଼ନୀକୁ ଆମେ କିପରି ଦେଖିବା? ପ୍ରଥମେ ମୁଁ କହିଯାଇଛି ଅଲରେଡ଼ି ଯେ ପରିସ୍ରାରେ ଆମେ ତା'ର ମାଇକ୍ରୋ ଆଲବୁମିନ୍ ଦେଖିବା, ତାପରେ ଆମେ ପରିସ୍ରାରେ ତା'ର ଖାଲି ଆଲବୁମିନ୍ ଅଛି ନାହିଁ ବି ଦେଖିବା, ତା'ର ସୁଗାର ଆସୁଛି ନାହିଁ ଦେଖିବା, ଏସବୁ ଦେଖିଲେ। ଆଉ ତାପରେ ଆମେ ବ୍ଲଡ଼ରେ ବହୁତ ପ୍ରକାର ଟେଷ୍ଟ କରୁ, ଯଥା ସିରମ୍ର ୟୁରିଆ, ସିରମ୍ର କ୍ରିଏଟିନିନ୍, ଆଉ କିଡ଼ନୀ ରୋଗରେ ପଟାସିୟମ୍ ଏପଟ ସେପଟ ବହୁତ ହୁଏ, ତେଣୁ ସିରମ୍ର ପଟାସିୟମ୍, ସିରମ୍ ସୋଡ଼ିୟମ୍ ଗୋଟେ ଅଛି EGFR calculation ସେଥିରୁ ହୁଏ, ବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍, ବା କିଡ଼ନୀ କେତେ ପରିମାଣରେ ମଇଳା ବାହାରକୁ ଛାଡ଼ୁଛି ବା ଫେଲିଓରରେ ଅଛି କି ନାହିଁ, ଦୁଇଟା ଯାକ କିଡ଼ନୀର କରାଯାଏ EGFR। ତେଣୁ ଏଇସବୁ ଟେଷ୍ଟରୁ, ଲାବୋରେଟୋରୀ ଟେଷ୍ଟରୁ EGFR test ବି କରାଯାଏ। ତା ଛଡ଼ା ଆହୁରି ଏପରି ଟେଷ୍ଟ ଅଛି, ଯଥା ଯେଉଁ ରୋଗୀ ବହୁତ ସିରିୟସ୍ ହେଇ ଆସିଥାଏ, ଯେଉଁ ରୋଗୀ ଆମେ ତା'ର ଗୋଟେ ଟେଷ୍ଟ କରୁ ଯେଉଁଟାକୁ ଆମେ କହୁ ୟୁରିନ୍ରେ କିଟୋନ୍ ବଡ଼ି, କାଳେ ଡାଇବେଟିକ୍ କିଟୋସିସ୍ ହେଇ ଆସିଛି ସେଇଟା ଦେଖୁ। ତା ଛଡ଼ା ଆମେ ସେଇ ପେସେଣ୍ଟକୁ ଆଇସିୟୁକୁ ନେଇଯାଉ ଏବଂ ଆଇସିୟୁରେ ନେଇକରି ଆମେ ତା'ର ଗୋଟେ ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ଅଛି, ଯେଉଁଥିରୁ ଆମେ ଜାଣୁ ପେସେଣ୍ଟର ରକ୍ତ ଭିତରେ ଏସିଡ଼୍ ପରିମାଣ ବଢ଼ିଯାଇଛି ଅତ୍ୟଧିକ ସୁଗାର ଯୋଗୁରୁ, ସୁଗାରଟା ଏସିଡ଼୍ରେ କନଭର୍ଟ ହେଇକି ତାକୁ ଏସିଡୋସିସ୍ କରାଉଛି। ତାର ଗୋଟେ ବ୍ରିଦିଂ ବା ତାର ଗୋଟେ ନିଶ୍ୱାସ ଏପରି ନିଏ, ବହୁତ ଜୋରେ ଦୀର୍ଘ ଦୀର୍ଘ ନିଶ୍ୱାସ ନିଏ ଏବଂ ଛାଡ଼େ, ସେଟାକୁ ଆମେ କୁସୁମାଲ ବ୍ରିଦିଂ କହୁ, ସେଇଟା ବି ଆମେ ମାର୍କ କରୁ। ଏବଂ ଆର୍ଟେରିଆଲ ବ୍ଲଡ଼ ଏବିଜିରୁ ଆମେ ତାର ଏସିଡୋସିସ୍ କେତେ ପରିମାଣରେ ଅଛି, ତାର ବାଇକାର୍ବୋନେଟ୍ କେତେ କମିଯାଇଛି, ଏଗୁଡ଼ାକ ମଧ୍ୟ ଜାଣୁ ଏବଂ ତୁରନ୍ତ ଆମେ ଷ୍ଟେପ୍ ନେଇଥାଉ କିପରି ସାଙ୍ଗେ ସାଙ୍ଗେ ତା ରକ୍ତକୁ ଆମେ ନ୍ୟୁଟ୍ରାଲାଇଜ୍ କରିବୁ ଏବଂ ତାକୁ ମୃତ୍ୟୁ ମୁଖରୁ ବଞ୍ଚେଇବୁ। ତା ଛଡ଼ା ଆମେ ତାଙ୍କର ଏକ୍ସରେ କରୁ ଛାତି ଦେଖିବା ପାଇଁ, ହାର୍ଟର ସାଇଜ୍ କିପରି ଅଛି, କ'ଣ ଅଛି, ଫୁସଫୁସରେ ନିମୋନିଆ ଅଛି କି ନାହିଁ, କାରଣ ନିମୋନିଆ ବହୁତ ପରିମାଣରେ ହୁଏ ଫୁସଫୁସରେ। ତେଣୁ ଫୁସଫୁସକୁ ବି ଆମେ ଦେଖିବା, କାରଣ ଡାଇବେଟିସ୍ରେ ଆମର ରୋଗ ସଂକ୍ରମଣ ବଢ଼ିଯାଏ, କାରଣ ସେମାନଙ୍କର ରହିଥାଏ ରୋଗ ସଂକ୍ରମଣ ବହୁତ କମ୍ ଥାଏ, ତେଣୁ ସେମାନଙ୍କୁ ନିମୋନିଆ ବି ହୁଏ। ଏପରି ଆହୁରି ଅନେକ ଟେଷ୍ଟ ଅଛି ଯେଉଁଟାକି ଆମେ କରିଥାଉ ଏବଂ ମୁଁ ଆପଣଙ୍କୁ ଏତିକି ସଂକ୍ଷେପରେ କହିଲି। ଆଜି ତ ଆମେ ଜାଣିଲେ ଯେ ରୋଗର ନିରୂପଣ କିପରି କରାଯାଏ ବା ଡାୟଗ୍ନୋସିସ୍ କିପରି କରାଯାଏ। ଆର ନେକ୍ସଟ ଏପିସୋଡ଼ରେ ଆମେ ଜାଣିବା ଯେ ରୋଗର ଚିକିତ୍ସା ବା ନିରାକରଣ କିପରି କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।